ସଭାଘରେ ଓଡ଼ିଶା ସାମ୍ବାଦିକ ୟୁନିଅନର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସରକାରଙ୍କ ଅବକାରୀ, ଆଇନ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦାନ କରିଥିଲେ। ଏହି ଅବସରରେ ଆମ ଜିଲ୍ଲା ପ୍ରତିନିଧି ସଙ୍ଗୀତା ଲେଙ୍କାଙ୍କ ତରଫରୁ ମାନ୍ୟବର ମନ୍ତ୍ରୀଙ୍କୁ ପ୍ରଶ୍ନ ଥିଲା, ଅନୁଗୁଳ ଜିଲ୍ଲାର ଅବକାରୀ ବିଭାଗର ବେଆଇନ ମଦ କାରବାରରେ ସମ୍ପୃକ୍ତି ବିଷୟରେ ମାନ୍ୟବର ମନ୍ତ୍ରୀ ଶ୍ରୀ ହରିଚନ୍ଦନ ତାର ଉତ୍ତର ରଖିଥିଲେ।
ଦେଖନ୍ତୁ, ଗୋଟିଏ କଥା ସ୍ପଷ୍ଟ ଅଛି ଯେ ଆମେ ଏବେ ମାସେ ବ୍ୟାପୀ ଗୋଟିଏ ଚାଲିଛି, ଏବେ ଏନଫୋର୍ସମେଣ୍ଟ ଡ୍ରାଇଭ୍ ବି ଚାଲିଛି। ପାଖାପାଖି 2000 ଲୋକଙ୍କୁ ଗିରଫ କରାଯାଇ ସାରିଲାଣି ଏବଂ ପ୍ରାୟତଃ 15 କୋଟି ଟଙ୍କାର ବେଆଇନ ଯେଉଁ ନିଶା ଜିନିଷ, ତାକୁ ବିଭିନ୍ନ ଜାଗାରେ, ସେ ଡ୍ରଗ୍ସ ହେଇପାରେ, ଚୋରା ମଦ ହେଇପାରେ, ଏ ସବୁ କଥାକୁ ଧ୍ୱଂସ କରିବା ଏବଂ ଯୋଉଠି ଯୋଉଠି ଚୋରା ମଦ ବେପାର ବ୍ୟବହାର ହେଉଛି, ବେପାର ହେଉଛି, ସେ ଜାଗା ଗୁଡ଼ିକ ବୁଲଡୋଜର ଲଗେଇକି ଭାଙ୍ଗିବାର ପ୍ରକ୍ରିୟା ଗଣମାଧ୍ୟମରେ ବି ଆପଣମାନେ ଦେଖୁଥିବେ, ସେ କଥା କରାଯାଉଛି। ଏଠି ଯୋଉଠି ଯୋଉଠି ଏଭଳିଆ ସ୍ଥିତି ଅଛି, ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଯେଉଁ ସାମ୍ବାଦିକ ବନ୍ଧୁମାନେ ଏ ଦିଗରେ ତାଙ୍କର ନଜର ଅଛି, ସେ ଜାଗା ଗୁଡ଼ିକ ବାବଦରେ ଆପଣମାନେ ସିଧାସଳଖ ଭାବରେ ଏକ୍ସାଇଜ କମିଶନରଙ୍କ ଅଫିସକୁ ହଉ କିମ୍ବା ମୋ ଅଫିସକୁ ହଉ, ଆପଣମାନେ ଦିଅନ୍ତୁ ଏବଂ ଦେଲା ପରେ ତା ଉପରେ କେମିତି କାର୍ଯ୍ୟାନୁଷ୍ଠାନ, କିଛି କଥା ହୁଏତ ଏମିତି ବି ହେଇପାରେ ଯେ ଜିଲ୍ଲା ଏକ୍ସାଇଜ ଅଫିସରମାନଙ୍କ ନଜର ବାହାରେ ବି ଥାଇପାରେ। ସେଥିରେ ପୋଲିସ ଆଉ ଏକ୍ସାଇଜ ଡିପାର୍ଟମେଣ୍ଟ ଏବଂ ନାର୍କୋଟିକ୍ସ ବ୍ୟୁରୋ, ଆମର ତିନୋଟି ଯାକ ସଂଗଠନ, କେନ୍ଦ୍ର ସରକାରଙ୍କର ତିନୋଟି ଯାକ ସଂଗଠନ ମିଳିତ ଭାବରେ ଅଭିଯାନକୁ ଚଲେଇଛନ୍ତି। ଯଦି କୋଉଠି ଅଛି, ଆପଣମାନେ ଏକ୍ସାଇଜ କମିଶନରଙ୍କ ଅଫିସକୁ କିମ୍ବା ମୋ ଅଫିସକୁ ଏ ବାବଦରେ ପୁରା ଇନଫର୍ମେସନ ଦିଅନ୍ତୁ ଏବଂ ମୁଁ ଆପଣଙ୍କୁ ନିଶ୍ଚିତ କରେଇବି ଏ କଥାରେ ଯେ ଯୋଉ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯୋଉ ବ୍ୟବସ୍ଥା, ସେ ବ୍ୟବସ୍ଥାକୁ ଆମେ କରିବୁ। ଆସନ୍ତା ମାସରେ ବି ଆମେ ଏଇ ଯୋଉ ନିଶା ଦ୍ରବ୍ୟର ବ୍ୟବହାର ବିରୁଦ୍ଧରେ ଗୋଟିଏ ମାସେ ବ୍ୟାପୀ ସଚେତନତା କାର୍ଯ୍ୟକ୍ରମ ଗାନ୍ଧୀ ଜୟନ୍ତୀ ଦିନଠୁ ଆରମ୍ଭ କରିବାକୁ ଯାଉଛୁ, ଯେଉଁଥିରେ କି ବିଭିନ୍ନ ଜାଗାରେ ନିଶା, ଯୋଉ ଡ୍ରଗ୍ସ ହଉ, ମଦ ହଉ, ଗଞ୍ଜେଇ ହଉ, ବିଭିନ୍ନ ପ୍ରକାର ନିଶା ପଦାର୍ଥକୁ ବ୍ୟବହାର ନ କରନ୍ତୁ, ଲୋକଙ୍କୁ ବୁଝେଇବାର ପ୍ରକ୍ରିୟା, ଗାଁ ଗାଁରେ ସେ ପ୍ରକ୍ରିୟାକୁ ନେଇକି ପ୍ରଚାର ପ୍ରସାର ତାର କରିବାର ଯୋଉ କାର୍ଯ୍ୟକ୍ରମ, ତାକୁ ବି ନେବାକୁ ଚାହୁଁଛୁ। ଏବଂ ଏନଫୋର୍ସମେଣ୍ଟର କାମ ପୁରା ମୁଁ ତ ଯେତିକି ଦିନ ଏ ବିଭାଗ ଦାୟିତ୍ୱରେ ଅଛି, ବର୍ଷ ତମାମ ଚଲେଇବା ପାଇଁ ଆମେ ଯୋଜନା କରିଛୁ ଏବଂ କୌଣସି ବି ଜାଗାରେ ଚୋରା ମଦ ବେପାର ହଉ, ଗଞ୍ଜେଇ ବେପାର ହଉ କିମ୍ବା ଡ୍ରଗ୍ସର ଯୋଉ କାରବାର ଅଛି, ତାକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିବା ପର୍ଯ୍ୟନ୍ତ ଏ ଅଭିଯାନ ଆମର ଜାରି ରହିବ।
ଅନୁଗୁଳରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।